ହାଇ ଫ୍ରେଣ୍ଡସ୍, ଆଗକୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ମିଳିବାକୁ ଯାଉଅଛି। ତ ଫ୍ରେଣ୍ଡ, ଆପଣମାନେ ସେଥିରେ ପାଇବା ପାଇଁ ଯୋଗ୍ୟ କି ନାହିଁ, ଆପଣମାନେ ଆଜି ନିଜ ଫୋନ୍ରେ ଚେକ୍ କରିପାରିବେ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଆଜି ଜଣାଇଦେବି। ତା ପୂର୍ବରୁ ଖାଲି ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ଆପଣମାନେ ଯଦି ପିଏମ୍ କିଷାନର 11ତମ କିସ୍ତି ଟଙ୍କା ପାଇଥିଲେ, ତା ମାନେ ନୁହଁ ଯେ ଆପଣମାନେ 12ତମ କିସ୍ତି ଟଙ୍କା ବି ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ କାଟି ବି ଦିଆଯାଇଥିବ ଲିଷ୍ଟରୁ ନାମଟି। ତ ଆପଣମାନେ ସେଇ ଲିଷ୍ଟକୁ କେମିତି ଦେଖିବେ, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡ, ଆପଣମାନେ ନିଜ ଫୋନ୍ର କୌଣସି ବି ଗୋଟେ ବ୍ରାଉଜରକୁ ଯାଇ pmkisan.gov.in ଲେଖି ଆପଣମାନେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏହି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ଫାର୍ମର କର୍ଣ୍ଣର ଲେଖା ହେଇଛି, ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ। ତା ତଳକୁ ଆପଣମାନେ ଦେଖିପାରୁଥିବେ ବେନିଫିକାରୀ ଲିଷ୍ଟ ଅଛି। ଆପଣମାନେ ସେଇ ବେନିଫିକାରୀ ଲିଷ୍ଟ ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। ଆପଣମାନେ ଯେମିତି କ୍ଲିକ୍ କରିବେ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନଙ୍କୁ ଏଥିରେ କିଛି ବେସିକ୍ ଡିଟେଲ୍ସ ଫିଲ୍ କରିବା ପାଇଁ ପଡ଼ିବ। State, district, sub district, block, village ଆପଣମାନେ ଏଥିରେ ଫିଲ୍ କରିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଥିରେ ମୁଁ ସବୁ ଫିଲ୍ କରିନେଇଛି। ତାପରେ ଆପଣମାନେ ଗେଟ୍ ରିପୋର୍ଟ ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଏଥିରେ ଲିଷ୍ଟ ଦେଖାଇଦେବ। ଏଥିରେ ଯେଉଁମାନେ ପାଇବେ, ସେମାନଙ୍କ ଏଥିରେ ନାମ ଦେଖାଇ ଦିଆଯିବ। ତ ଫ୍ରେଣ୍ଡ, ଆପଣମାନେ ଏମିତି ଭାବରେ ଲିଷ୍ଟକୁ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ।